ପରମ୍ପରାରେ ଲାଗିଲା କଳଙ୍କ। ପବିତ୍ର ଗୁରୁ ଦିବସକୁ କଳା ଦିବସ ଭାବରେ ପାଳିଲେ ଆନ୍ଦୋଳନରତ ବ୍ଲକଗ୍ରାଣ୍ଟ ଶିକ୍ଷକ ଏବଂ ଅଧ୍ୟାପକ। ବର୍ଷାକୁ ଖାତିର ନ କରି ଲୋୟର ପିଏମ୍ଜିରେ ଦାବି ହାସଲ ଲାଗି ଏକାଠି ହୋଇଛନ୍ତି ହଜାର ହଜାର ଶିକ୍ଷକ। ସେପଟେ ବିଧାନସଭାରେ ଶିକ୍ଷକ ଆନ୍ଦୋଳନ ପ୍ରସଙ୍ଗ ଉଠାଇ ସରକାରଙ୍କୁ ବିରୋଧୀ ବି ଘେରିଛନ୍ତି। ଧର୍ମେନ୍ଦ୍ର କହିଛନ୍ତି, ଏହା ରାଜ୍ୟ ଶିକ୍ଷା ବ୍ୟବସ୍ଥା ପାଇଁ ଏକ ଅଭାବନୀୟ ପରିସ୍ଥିତି। ସେପଟେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ଶିକ୍ଷକଙ୍କ ଦାବିକୁ ନେଇ ଖୁବ୍ ଶୀଘ୍ର କୌଣସି ନିଷ୍ପତ୍ତି ନେବେ ସରକାର।
ଖାତିର ନଥିଲା ଝିପିଝିପି ବର୍ଷାକୁ କି ଡର ନଥିଲା ସରକାରଙ୍କ ନାଲିଆଖିକୁ। ପୂର୍ବ ଘୋଷଣାରେ ଅଟଳ ରହି ଆଜି ରାଜଧାନୀର ରାଜରାସ୍ତାରେ ପବିତ୍ର ଗୁରୁ ଦିବସକୁ କଳା ଦିବସ ଭାବେ ପାଳିଛନ୍ତି ହଜାର ହଜାର ବ୍ଲକ ଗ୍ରାଣ୍ଟ ଶିକ୍ଷକ ଓ ଅଧ୍ୟାପକ। ଆଉ କାଲିଠୁ ସବୁ ବ୍ଲକ ଗ୍ରାଣ୍ଟ ସ୍କୁଲ ଓ କଲେଜରେ ତାଲା ପକାଇବାକୁ ନେଇଥିବା ଚରମ ନିଷ୍ପତ୍ତିରେ ବି ଅଟଳ ରହିଛି ମିଳିତ ମଞ୍ଚ। ସେପଟେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଶିକ୍ଷକଙ୍କ ଦାବିକୁ ରାଜ୍ୟ ସରକାର ଗୁରୁତ୍ୱର ସହ ନେଇଛନ୍ତି। ଖୁବ୍ ଶୀଘ୍ର କୌଣସି ନିଷ୍ପତ୍ତି ହୋଇପାରେ।
ଓଡ଼ିଶାର ସମସ୍ତ ସ୍କୁଲ କଲେଜ ବନ୍ଦ ହେବ। ତା ସତ୍ତ୍ୱେ ଯଦି ସରକାର ନ ଚାହାନ୍ତି, ତାହେଲେ ବାଧ୍ୟ ହେବୁ 7 ତାରିଖ ପରଠାରୁ ଓଡ଼ିଶାର ସମସ୍ତ 314ଟି ବ୍ଲକ ଆଗରେ ଶିକ୍ଷକମାନେ ଧାରଣା ଦେବେ ଏବଂ ସେଠି ସମସ୍ତ ଲୋକପ୍ରତିନିଧି, ପରିଚାଳନା କମିଟି, ଗ୍ରାମବାସୀ ଏବଂ ଛାତ୍ର ଅଭିଭାବକମାନେ ଡାକିକିରି ସେମାନେ ବୈଠକ କରିବେ। ତା ସତ୍ତ୍ୱେ ଯଦି ସରକାର ନ ମାନନ୍ତି, ତାହେଲେ ବାଧ୍ୟ ହେବୁ ପ୍ରତ୍ୟେକ ପଞ୍ଚାୟତରେ ପଦଯାତ୍ରା କରାଯିବ।
ଗୁରୁମାନେ ଗୁରୁଙ୍କର ଅସମ୍ମାନ ଯଦି କରିବେ, ଆମେ କ'ଣ କହିବା? ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ଭାବରେ ଏଟାକୁ ନିଜେ ମନିଟର କରୁଛନ୍ତି, କିଭଳି ସୁରୁଖୁରୁରେ ଏ ସମସ୍ୟା ସମାଧାନ ହେଇପାରିବ। ସବୁ ଦିଗରୁ ବିଚାର କରିକି ତାଙ୍କ ଦାବି ପୂରଣ କରିବା ପାଇଁ ସରକାର ସବୁବେଳେ ଚେଷ୍ଟାରେ ଅଛି।
ସେପଟେ ଆଜି ବିଧାନସଭାରେ ବି ଉଠିଥିଲା ଶିକ୍ଷକ ଆନ୍ଦୋଳନ ପ୍ରସଙ୍ଗ। ଶୂନ୍ୟକାଳରେ ପ୍ରସଙ୍ଗ ଉଠାଇ ବିରୋଧୀ ଦଳ ନେତା ନରସିଂହ ମିଶ୍ର ସିଧାସଳଖ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ପକ୍ଷାଘାତର ଶିକାର ହୋଇଥିବା କହିଥିଲେ। ସେପଟେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରାଜ୍ୟର ଶିକ୍ଷକ ସମାଜ ଗୁରୁ ଦିବସକୁ କଳା ଦିବସ ଭାବେ ପାଳିବା ଘୋର ଚିନ୍ତାର ବିଷୟ ବୋଲି କହିଥିଲେ। ଏହାର ଶୀଘ୍ର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି ଧର୍ମେନ୍ଦ୍ର। ଆଉ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସମେତ କଂଗ୍ରେସ ନେତାମାନେ ଆଜି ଲୋୟର ପିଏମ୍ଜିକୁ ଯାଇ ଆନ୍ଦୋଳନରତ ଶିକ୍ଷକମାନଙ୍କୁ ଭେଟିବା ସହ ସେମାନଙ୍କ ପ୍ରତି ସରକାର ଘୋର ଅନ୍ୟାୟ କରିଥିବା କହିଛନ୍ତି।
ଶିକ୍ଷକମାନଙ୍କର ଅଧିକାର ଅଛି ଆନ୍ଦୋଳନ କରିବା ପାଇଁ। ଯେତେବେଳେ ଶିକ୍ଷକମାନଙ୍କର ପେଟ ଜଳୁଥିବ, ସେ କ'ଣ ପାଠ ପଢ଼େଇବେ? ସରକାରୀ ଶିକ୍ଷକମାନେ ଯେଉଁ ସୁବିଧା ସୁଯୋଗ ପାଉଛନ୍ତି, ସେମାନଙ୍କୁ ସେଟା ଦିଆଯାଉ। ସେମାନେ ସେଟା ପାଇବାରୁ ବଞ୍ଚିତ ହେବା କଥା ନୁହେଁ। ଅତଏବ ଆନ୍ଦୋଳନ କରୁଛନ୍ତି, ସରକାର ତାକୁ ମାନିଯିବା କଥା।
ଗୁରୁ ଦିବସକୁ ଶିକ୍ଷକ ଓ କର୍ମଚାରୀମାନେ କଳା ଦିବସ ଭାବେ ପାଳନ କରିବା କେବଳ ରାଜ୍ୟ ସରକାର କଥାବାର୍ତ୍ତା ମାଧ୍ୟମରେ ସମାଧାନର ରାସ୍ତା ପାଇଁ ନିଷ୍ଠାର ସହ ଉଦ୍ୟମ ନ କରିବା କ୍ଷୋଭର ବିଷୟ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ନିବେଦନ, ଶିକ୍ଷା ବ୍ୟବସ୍ଥାର ଅଭାବନୀୟ ପରିସ୍ଥିତିକୁ ଏଡ଼ାଇବା ପାଇଁ ପଦକ୍ଷେପ ନିଅନ୍ତୁ।
60,000 ଶିକ୍ଷକ ଆଜି ରାଜରାସ୍ତାରେ। ସରକାର ବାରମ୍ବାର ପ୍ରତିଶ୍ରୁତି ଦେଇ ଏ ସମସ୍ୟାର ସମାଧାନ କରିପାରୁନାହାନ୍ତି। ଶିକ୍ଷକମାନଙ୍କୁ ନ୍ୟାଯ୍ୟ ଦାବି ଯାହାକି ସରକାର ସ୍ୱୀକାର କରିଛନ୍ତି, କୋର୍ଟ ସ୍ୱୀକାର କରିଛନ୍ତି, ତାକୁ ଦିଅନ୍ତୁ।
ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ସହ ପୂର୍ଣ୍ଣ ଅନୁଦାନ ଓ ଚାକିରି ସର୍ତ୍ତାବଳୀ ଲାଗୁ ଦାବିରେ ରାଜଧାନୀର ରାଜରାସ୍ତାରେ ଆଜିକୁ 21 ଦିନ ହେଲା ଅହୋରାତ୍ର ଆନ୍ଦୋଳନରେ ବସିଛନ୍ତି ବ୍ଲକ ଗ୍ରାଣ୍ଟ ଶିକ୍ଷକ ଓ କର୍ମଚାରୀ ମିଳିତ ମଞ୍ଚ। କିଛି ଦିନ ତଳେ ଏନେଇ ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମନ୍ତ୍ରିସ୍ତରୀୟ କମିଟି ବୈଠକ ବସିଥିଲେ ବି ସେଥିରେ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଅର୍ଚ୍ଚନା ଶତପଥୀ ଓ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।